ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଆଦିବାସୀ ବସ୍ତିରେ ବଞ୍ଜାରାଙ୍କ ଆକ୍ରମଣ, ଥାନାର ଦ୍ୱାରସ୍ଥ ହେଲେ ବସ୍ତି ବାସିନ୍ଦା। ଜଗତପୁର 49 ନମ୍ବର ୱାର୍ଡ ତ୍ରିନାଥ ସାହି ଆଦିବାସୀ ବସ୍ତିରେ କେତେକ ବଞ୍ଜାରା ପଶି ବସ୍ତିବାସିନ୍ଦାଙ୍କୁ ଆକ୍ରମଣ କରିଛନ୍ତି। ବସ୍ତିର 3 ଜଣ ମହିଳା ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ବସ୍ତିବାସିନ୍ଦାଙ୍କ ପକ୍ଷରୁ ଜଗତପୁର ଥାନାରେ ଅଭିଯୋଗ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ତ୍ରିନାଥ ସାହିରେ ଶତାଧିକ ଆଦିବାସୀ ଲୋକେ ରହୁଛନ୍ତି। କିଛି ମାସ ପୂର୍ବେ କେତେକ ବଞ୍ଜାରା ମାଲଗୋଦାମ ହେବାକୁ ପ୍ରଶାସନ ପକ୍ଷରୁ ସ୍ଥିର ହୋଇଥିବା 65 ଏକର ଜମିର କିଛି ଅଂଶ ଜବରଦଖଲ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ବଞ୍ଜାରାମାନେ ନିଶାସକ୍ତ ଅବସ୍ଥାରେ ବସ୍ତିରେ ପଶି ଆଦିବାସୀ ମହିଳାଙ୍କୁ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଚମକ ଦେଉଛନ୍ତି। ସୋମବାର ଦିନ ପ୍ରାୟ 11ଟାରେ କୂଅରୁ ପାଣି ନେବାକୁ କେନ୍ଦ୍ର କରି ବସ୍ତିରେ ପଶି କିଛି ମହିଳା ଓ ଯୁବତୀଙ୍କୁ ବଞ୍ଜାରାମାନେ ଆକ୍ରମଣ କରିଥିଲେ। ନ୍ୟାୟ ପାଇବା ପାଇଁ ବସ୍ତିବାସିନ୍ଦାଙ୍କ ପକ୍ଷରୁ ସାହି ମୁରବୀ ବାବୁଲି ସାହୁ, ସମ୍ପାଦକ ରଞ୍ଜନ ରାଉଳ, ଅକ୍ଷୟ କୁମାର ରଣା, ସୁରେନ୍ଦ୍ର ବାରିକ, ବିଜୟ ପ୍ରଧାନ, ପାର୍ବତୀ ମାରାଣ୍ଡି, ଗଙ୍ଗା ସିଧୁ, ରବି ଦିଗି ସମେତ ଶତାଧିକ ବସ୍ତିବାସିନ୍ଦା ପ୍ରମୁଖ ଥାନାର ଦ୍ୱାରସ୍ଥ ହୋଇଛନ୍ତି। Bureau report, Odisha plus.
ଘଟଣା ଘଟିଲା ଆଜି, ଟିକେ ତା ବିଷୟରେ ଟିକେ କୁହନ୍ତୁ।
କ'ଣ ଘଟଣା? ମନ୍ଦିରକୁ ଆମେ ଆସୁଥିଲୁ ମୁଣ୍ଡିଆ ଫୁଣ୍ଡିଆ ମାରିବାକୁ, ଗାଧଉଥିଲେ, କହିଲୁ ବୋଲି ମରାପିଟା କଲେ ଆଉ ସେ ବଞ୍ଜରା ଦଳ।
ଆଚ୍ଛା ଆଚ୍ଛା, ଏମାନେ କ'ଣ, ଇଏ କେବେଠୁ ରହୁଛନ୍ତି? ଆପଣଙ୍କର ସାହି ବିଷୟରେ ଟିକେ କୁହନ୍ତୁ। ଏଇଟା ଏଇ ସାହିର ମାନେ କେତେ ଦିନର ସାହି ହେଲାଣି? ଏମାନେ କେବେଠୁ ରହିଲେଣି?
ଆମର ଏଠି ଆସିକି 30 ବର୍ଷ ହେଲା ରହିଲୁଣି।
ମୋ ନାଁ ସୁରେନ୍ଦ୍ର ବାରିକ। ମୁଁ ନ୍ୟୁ ଚୋର ତିନିନାଥ ସାହିରେ ମୁଁ ରହିଲିଣି, ହାରାହାରି ହେଇଗଲାଣି 43 44 ବର୍ଷ।
ଇଆଡ଼େ।
64 ମସିହାରେ ମୋ ଜନ୍ମଦିନ ହେଉଛି, 64, 1964ରେ। ମୁଁ 18 ବର୍ଷ ପରେ ମୁଁ ଏ ଜାଗାରେ ସେଲୁନ୍ଟିଏ କରିଥିଲି। ତାପରେ ବସ୍ତି ବାସିନ୍ଦା ଏଠି ଯେତେବେଳେ ଘର ଦ୍ୱାରା କଲେ ସାହି ଭାଇମାନେ, ମୁଁ ମଧ୍ୟ, ମୋ ଘର କେନ୍ଦ୍ରାପଡ଼ା, ମୁଁ ବି ଏଠି ଗୋଟେ ଘର କରି ରହିଛି। ଆମେ 45 ବର୍ଷ ଭିତରେ 43 ବର୍ଷ ଆମେ ଭଲରେ ଚଳିଛୁ। 3 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି ଏ ଯେଉଁ ବଞ୍ଜାରାବାଲା ଆସିଲେ, ରାହାଜାନି କରୁଛନ୍ତି, ଲଟେରୀ ମାନେ ଯେଉଁ ପାଲି ଖେଳ କରୁଛନ୍ତି। ଏ କଥା ବିରୋଧ କଲା ପରେ ଇଏ କରୁଛନ୍ତି। ଆଜିକା କଥା ଆମେ ଯାହା ଦେଖିଲୁ, ସେ ତାଙ୍କ ଛୁଆଙ୍କର ପାଣି ଯେଉଁ ଝାଡ଼ା ବୋରୱେଲଟା, ତାକୁ ଯେତେବେଳେ ଏମାନେ ବିରୋଧ କରୁଛନ୍ତି, ଇଏ ଯେ ଛୁଆଙ୍କୁ ଜୋର ଜବରଦସ୍ତି ମାରଧର କରୁଛନ୍ତି। କାହିଁକି ନା ଆମେ ଯେତେବେଳେ ବିରୋଧ କରୁଛୁ ଯେ ଯେଉଁ ଜୁଆ ପାଲି ଭଲ ମନ୍ଦରେ ବିରୋଧ କରୁଛୁ, ସେମାନେ ଆମ ଏ ସାହିର ଇଏକୁ ନେଇକିରି ଯେ ଆମେ ବିରୋଧ କରୁ, ସାହିବାଲା ବିରୋଧ କରୁଛୁ ବୋଲି ସେମାନେ ନେଇକିରି ସେ ଆମକୁ ନପାରି ଏ ମାଇକିନିଆ ପିଲା ଛୁଆଙ୍କୁ ବାଡ଼େଇଛନ୍ତି ଧୁମ୍। ଥରେ ନୁହଁ, 3 4 ଥର ଏ କେସ୍ ହେଲାଣି। ଆମେ ଦୁଇଥର
ମାନେ ଏଇଟା ଆଜି ନୁହେଁ, ଏଇଟା ପୁରୁଣା ଘଟଣା ବି ଅଛି ଏମିତି ଆଉ।
ହଁ, ଆଉ ଥରେ ଆମେ ଥାନାରେ ଏଫଆଇଆର୍ ନିଜେ ଦେଇଥିଲୁ। ଆଜି ବି ଆମେ ଇଏ ତ ଯାଇଥିଲେ ଆସିକିରି, PCR van ଆସିକି ଗଲା ମାନେ ଥିବାବେଳେ ମାରଧର କରିଛନ୍ତି ପିଲାଙ୍କୁ। ଆଜି ଆମେ ଯାଇଥିଲୁ, ସେମାନେ କହିଲେ ଆମେ ଗୋଟେ ଲେଖିଦେଇଛୁ, ପୁଣି ଥରେ ବି ଲେଖା ନେଲେ, ସେ ବି ସେଇ ଇଏରେ ରହିଲେ। ସେ କିଛି ମାନେ ଫାଇନାଲ୍ ରିପୋର୍ଟ ଦେଉନାହାନ୍ତି କି ଏମାନେ।
ଦେଢ଼ ମାସ ତଳେ ଦେଇଥିଲୁ, ଏମାନେ ବାଂଲାଦେଶୀ ରୋହିଙ୍ଗ୍ୟା ଆସି ଅଛନ୍ତି। ଏମାନଙ୍କର ଭାଷା ଆମ ଓଡ଼ିଆ ଭାଷା ସାଙ୍ଗରେ ମିଶୁନି। ଯାହା ପାଇବେ, ଯାହା ଭାଷା କହିପାରିବେ, ଯାହା ଗାଳି କରିପାରିବେ, ତାଙ୍କ ଭାଷାରେ ସିଏ କଥା ହେବେ। ତାପରେ ଯଦି ଦରକାର ହେଲା, ସେ ତାଙ୍କ ଭିତରେ କଥା ହେଇକିରି କିଏ ଗୋଟେ ଗଲା, ଝିଅ ପୁଅ, ତାଙ୍କୁ ଆଉ ବ୍ୟବହାର ଖରାପ କରିବେ। ଏ ବିଷୟରେ ଆମେ ବହୁତ ଥର କହିଛୁ। ଜୁଆ ଆଡ୍ଡା, ଏମାନଙ୍କର ମୋବାଇଲ ଚୋରି ଆଉ ରାହାଜାନି ଏଗୁଡ଼ା।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।